ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ଆମେ ପହଞ୍ଚିଛୁ ଆମର ବିଶିଷ୍ଟ ଆମ୍ବେଦକରବାଦୀ, ବିଶିଷ୍ଟ ସମାଜପ୍ରେମୀ, ଯେ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ଯେ ଥିଲେ, DGM ଥିଲେ, ଅବସର ଗ୍ରହଣ କରିଛନ୍ତି। ଆଉ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ବାମସେଫର ସେ ମଧ୍ୟ ଥିଲେ କଟକ ଜିଲ୍ଲାର ମୁଖ୍ୟ ସଂଗଠକ। ଆଜି ଚାକିରି ପରେ, ଚାକିରି ପୂର୍ବରୁ ମଧ୍ୟ ସାମାଜିକ ବିଚାରବୋଧକୁ ପାଥେୟ କରି ଗରିବ ସମାଜର ଉତ୍ଥାନ ପାଇଁ, ଗରିବ ସମାଜର ସାମାଜିକ ପରିବର୍ତ୍ତନ ପାଇଁ ସେ ଅନେକ ଲଢ଼େଇ ଲଢ଼ିଛନ୍ତି। ଆଜି ମଧ୍ୟ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠାନର ସେ ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି। ସେଇଭଳି ଏକ ମହାନ ଚିନ୍ତାନାୟକଙ୍କୁ, ବିଶିଷ୍ଟ ଆମ୍ବେଦକରବାଦୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭୋଇ ସାର୍ଙ୍କ ବାସଭବନ, ଯେ କଟକ ମହାନଦୀ ବିହାର ସ୍ଥିତ ବାସଭବନ, ଆମେ ତାଙ୍କୁ ସୌଜନ୍ୟମୂଳକ ଆମ ପରିବାର ସହ ଆଜି ତାଙ୍କୁ ସାକ୍ଷାତ କରିବାର ଅବକାଶ ପାଇ ନିଜକୁ ଧନ୍ୟ ମନେ କରିଛୁ। ଏହି ଅବସରରେ ପ୍ରଥମେ ମୋ ଝିଅ ସଂଘମିତ୍ରା ଅଶୋକକୁ କହିବି, ସେ ପ୍ରଥମେ ସାର୍ଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିବେ। ଏହି ଅବସରରେ ମ୍ୟାଡ଼ାମ ସସ୍ମିତାଙ୍କୁ ନିବେଦନ କରିବି, ମୋର ସହଧର୍ମିଣୀ, ସେ ଆଜି ପରିବାର ସହ ଆମେ ତାଙ୍କୁ ସାକ୍ଷାତ କରୁଛୁ, ଲକ୍ଷ୍ମୀଧର ସାର୍ଙ୍କୁ ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧିତ କରିବା ପାଇଁ। ଏହି ଅବସରରେ ମୁଁ ପ୍ରଥମେ ଲକ୍ଷ୍ମୀଧର ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଜୀବନ ସାରା ଚାକିରି ସମୟରୁ ଚାକିରି ପରେ ମଧ୍ୟ ଏ ଗରିବ ସମାଜର ଉତ୍ଥାନ ପାଇଁ, ତାଙ୍କର ସାମାଜିକ ପରିବର୍ତ୍ତନ ପାଇଁ ଆପଣ ସଂଘର୍ଷ ଜାରି ରଖିଛନ୍ତି। ଏହି ଅବସରରେ ଆପଣ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କଲେ। ଏହି ଅବସରରେ ଏହି ସାମାଜିକ ପରିବର୍ତ୍ତନ ପାଇଁ ଯୁବକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଲକ୍ଷ୍ମୀଧର ଭୋଇ ସାର୍?
ମୁଁ ମୋର ଚାକିରି ପିରିୟଡ଼ ଚାକିରି ଥିବା ସମୟରେ ଏ ସମାଜର ଉନ୍ନତି ପାଇଁକି ଜଡ଼ିତ ଥିଲି ଏବଂ ଚାକିରି କଲା, ରିଟାୟାର୍ଡ଼ କଲା ପରେ ମଧ୍ୟ ଏ ସମାଜର ଉନ୍ନତି ପାଇଁ ଚେଷ୍ଟିତ ଅଛି। ବିଭିନ୍ନ ସଂଗଠନରେ ମୁଁ ସାମିଲ ହେଇଛି। ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ପ୍ରେସିଡେଣ୍ଟ ହିସାବରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଏଇଠି ଗୋଟେ କଥା ପଚାରିବି, ବାସ୍ତବରେ ଆମ୍ବେଦକରଙ୍କ ଦର୍ଶନରେ ଏକ ଗରିବ ସମାଜର ଉତ୍ଥାନ ହେଇପାରିବ, ଏ ବିଶ୍ୱାସ ଆପଣଙ୍କର ଅଛି?
ମୋର ଆମ୍ବେଦକରଙ୍କ ଆଇଡ଼ିଓଲୋଜି ଉପରେ ଓ ତାଙ୍କର ପାଥେୟ ଉପରେ 100% ବିଶ୍ୱାସ ଅଛି। ତାଙ୍କର ଆଇଡ଼ିଓଲୋଜି ଯଦି ଏ ଦେଶ, ଏ ସମାଜ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ ମାନେ ଫଲୋ କରିବେ, ତାହେଲେ ଗରିବ ସମାଜ ନିଶ୍ଚିତ ରୂପେ ଉତ୍ଥାନ ହେବ ଏବଂ ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବେ।
ସାର୍, ଏଇଠି ଗୋଟେ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଭାରତବର୍ଷରେ ଯେଉଁ ସାମାଜିକ ପରିବର୍ତ୍ତନ ପାଇଁ ବାବା ସାହେବ ଆମ୍ବେଦକର ଯେଉଁ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ସଂଘର୍ଷ କର, ଶିକ୍ଷା ସବୁ ସମାଜ ସମସ୍ୟାର ଦୂର କରିବା ପାଇଁ ଯେଉଁ ମୁଖ୍ୟ ଅସ୍ତ୍ର ବାବା ସାହେବ କହିଥିଲେ, ସେ ପ୍ରସଙ୍ଗକୁ ନେଇ କ'ଣ ସମାଜକୁ ବାର୍ତ୍ତା ରଖିବେ?
ଶିକ୍ଷା ହେଉଛି କେବଳ ଭାରତ ନୁହଁ, ପୃଥିବୀ ସାରା ଶିକ୍ଷାଟା ହେଉଛି ଉନ୍ନତିର ମାନଦଣ୍ଡ। ଶିକ୍ଷା ପାଇଁ, ଶିକ୍ଷାକୁ ନେଇକି ଯେକୌଣସି ଦେଶ, ଯେକୌଣସି ସମାଜ, ଯେକୌଣସି ଜାତି ଉତ୍ଥାନ ହେଇପାରିବ ନା। ଶିକ୍ଷା ପାଇଲେ ସେ କିଛି ବୁଝିପାରିବ, କହିପାରିବ, ଲେଖିପାରିବ ଏବଂ କହିବାକୁ ସାହସିତ ହେବ।
ଧନ୍ୟବାଦ ସାର୍। ଯାଉ ଆପଣ ଆଜି ଯେଉଁ ଆପଣ ଯେଉଁ ବିଚାର ରଖିଲେ, ନିଶ୍ଚୟ ଯୁବପିଢ଼ି, ଏ ବୁଦ୍ଧିଜୀବୀମାନେ ନିଶ୍ଚୟ ଆପଣଙ୍କ କଥାକୁ ଅନୁସରଣ କରିବେ। ବାବା ସାହେବଙ୍କ କଥାକୁ ମାନିଲେ ନିଶ୍ଚୟ ସାମାଜିକ ପରିବର୍ତ୍ତନ ହେଇପାରିବ। ଆଜି ଆପଣଙ୍କ ଘରେ ଆପଣଙ୍କୁ ସାକ୍ଷାତ କରି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆପଣଙ୍କ ପରିବାର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଏତିକି କାମନା କରୁଛି। ଏହି ଅବସରରେ ଆମ ସହିତ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି ମ୍ୟାଡ଼ାମ ସସ୍ମିତା ମଲ୍ଲିକ। ଆଜି ଲକ୍ଷ୍ମୀଧର ସାର୍ଙ୍କୁ ତାଙ୍କ ବାସଭବନରେ ଆମେ ଯେଉଁ ସମ୍ବର୍ଦ୍ଧିତ କଲେ, ସେ ପ୍ରସଙ୍ଗକୁ ନେଇ ମ୍ୟାଡ଼ାମ ସସ୍ମିତା ମଧ୍ୟ ବାର୍ତ୍ତା ରଖିବେ।
ଜୟ ହିନ୍ଦ, ନମସ୍କାର। ସାର୍ଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ଶୁଣିଲି ସାର୍ ଚାକିରି ଥିବା ସମୟରେ ବହୁତ ସାହାଯ୍ୟ ସହଯୋଗ କରନ୍ତି, ଗରିବ ଅବହେଳିତ ନିଷ୍ପେଷିତ ଲୋକଙ୍କୁ ସହଯୋଗ କରନ୍ତି। ଏବେ ମଧ୍ୟ ଚାକିରି ପରେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ଭଗବାନ ଗୌତମ ବୁଦ୍ଧ ନିକଟରେ ପ୍ରାର୍ଥନା କରୁଛି, ସାର୍ଙ୍କୁ ଏଇଭଳି ସାହସ, ଶକ୍ତି, ସାମର୍ଥ୍ୟ ଦିଅନ୍ତୁ, ଆମ ସମାଜର ସମସ୍ତଙ୍କର ଉନ୍ନତି ପାଇଁ ସାହାଯ୍ୟ କରନ୍ତୁ। ଆଉ ସାର୍ଙ୍କ ଶେଷରେ ସାର୍ଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ରହୁଛି। ଧନ୍ୟବାଦ, ଜୟ ହିନ୍ଦ।
ସମସ୍ତଙ୍କୁ ଆଉ ଧନ୍ୟବାଦ। ମ୍ୟାଡ଼ାମ ସସ୍ମିତା ମଲ୍ଲିକ, ସଂଘମିତ୍ରା ଅଶୋକ, ଆଉ ଯାହାଙ୍କ ପାଇଁ ସମ୍ବର୍ଦ୍ଧନା ଥିଲା ଆମ ସମସ୍ତଙ୍କର ପରମ ପ୍ରିୟ ଲକ୍ଷ୍ମୀଧର ସାର୍ଙ୍କର ଆଉ ଥରେ ଉତ୍ତରୋତ୍ତର କାମନା କରି ବିଦାୟ ନେଉଛି। ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୀମ।